ଫିକ୍ସ ହେଲା ବାହାଘର ଡେଟ୍। ବରକନ୍ୟା ସାଜିବେ ବିଜୟ ତ୍ରିଷା। ଏହି ଡେଟ୍ରେ ପଡ଼ିବ ବିଜୟ ତ୍ରିଷାଙ୍କ ହାତଗଣ୍ଠି। ସଙ୍ଗୀତା କରିବେ ତ୍ରିଷା ବିଜୟଙ୍କୁ ଏକାଠି। ପୁଣି ଚର୍ଚ୍ଚାରେ ତାମିଲନାଡୁ ସେଲିବ୍ରିଟି ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ବର ଓ କନ୍ୟା ବେଶରେ ନଜର ଆସିବେ ବିଜୟ ଓ ତାଙ୍କ ଗର୍ଲଫ୍ରେଣ୍ଡ ତ୍ରିଷା। ଫିକ୍ସ ହେଲା ଦୁହିଁଙ୍କ ବାହାଘର ତାରିଖ। ସଜବାଜ ହେଲାଣି ବିବାହ ମଣ୍ଡପ। ଏହି ଡେଟ୍ରେ ପଡ଼ିବ ଦୁହିଁଙ୍କ ହାତ ଗଣ୍ଠି। ସାତ ଜନ୍ମ ପାଇଁ ଦୁହେଁ ଧରିବେ ଦୁହିଁଙ୍କ ହାତ। ସଙ୍ଗୀତାଙ୍କ ସହ ମ୍ୟୁଚୁଆଲ କଲେ ତ୍ରିଷା। ଏଥର ଆଉ ଆପତ୍ତି ନୁହେଁ, ସଙ୍ଗୀତା କରିବେ ତ୍ରିଷା ବିଜୟଙ୍କ ବାହାଘର। ବିଜୟଙ୍କ ପରିବାର ତ୍ରିଷାଙ୍କ ପରିବାର ସହମତିରେ ହେଉଥିବା ବେଳେ ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବେ ଏହି ମୁଖ୍ୟମନ୍ତ୍ରୀ ସେଲିବ୍ରିଟି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ସ୍ୱାଧୀନତା ଦିବସ ପରେ ଏମିତି କିଛି ଶୁଣିବାକୁ ମିଳୁଛି। ତ୍ରିଷାଙ୍କ ଉପସ୍ଥିତି ବିଜୟଙ୍କ ବାପା ମାଙ୍କ ସହିତ ଆଉ ସଙ୍ଗୀତାଙ୍କର ବିଜୟଙ୍କର ଏତେ ବଡ଼ ଦିନରେ ନଜର ନ ଆସିବାକୁ ନେଇ ବଢ଼ିଛି ଚର୍ଚ୍ଚା। ତେବେ ସଙ୍ଗୀତା ନିଜ ଡିଭୋର୍ସ ପିଟିସନ ଖାରଜ କରିଥିବା ବେଳେ ନିଜ ଭାବି ଶାଶୁ ଶ୍ୱଶୁରଙ୍କ ସହ ସଙ୍ଗୀତାଙ୍କ ଜାଗାରେ ନଜର ଆସିଛନ୍ତି ତ୍ରିଷା, ଯାହାକୁ ନେଇ ଆରମ୍ଭ ହେଲାଣି ଅନେକ କଳ୍ପନା ଜଳ୍ପନା। କୁଆଡ଼େ ତ୍ରିଷାଙ୍କୁ ବାଟ ଛାଡ଼ିଦେଲେଣି ସଙ୍ଗୀତା, ଆଉ ବିଜୟ ତ୍ରିଷା ପ୍ରେମରେ କଣ୍ଟା ନ ସାଜି ଏକାଠି ହେବାକୁ କରୁଛନ୍ତି ସହମତି। ନିଜ ସ୍ୱାମୀଙ୍କର ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର କୌଣସି କାର୍ଯ୍ୟକ୍ରମରେ ସଙ୍ଗୀତା କି ତାଙ୍କ ପିଲାମାନେ ନଜର ଆସିନଥିବା ବେଳେ ତ୍ରିଷାଙ୍କ ଓଠର ହସ ଆଉ ତାଙ୍କର ଉପସ୍ଥିତ ଅନେକ କିଛି କହୁଛି। ଏମିତି ଅନେକ କିଛି ଗୁଜବ ଉଠୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତ୍ରିଷାଙ୍କୁ ନେଇ ସଙ୍ଗୀତା ସାଇଲେଣ୍ଟ ଅଛନ୍ତି। ଆଗାମୀ ଦିନରେ ବିଜୟଙ୍କ ପାଖକୁ ସଙ୍ଗୀତା ଫେରିବା କଥା ଶୁଣିବାକୁ ମିଳୁଥିବା ବେଳେ ତ୍ରିଷା କୁଆଡ଼େ ବିଜୟଙ୍କୁ ନିଜ ପରିବାର ପାଖକୁ ଛାଡ଼ୁନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ଏମିତି ଅନେକ କିଛି ଶୁଣିବାକୁ ମିଳୁଥିବା ବେଳେ ଆଗାମୀ ଦିନରେ ବିଜୟ କାହାକୁ ସ୍ତ୍ରୀର ମର୍ଯ୍ୟାଦା ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର।